ପବିତ୍ର ଅକ୍ଟୋବର 2 ମହାନ ଜନନାୟକ, ଭାରତବର୍ଷର ଅସହଯୋଗ ଆନ୍ଦୋଳନର ମୁଖ୍ୟ ବିନ୍ଧାଣୀ, ଜାତିର ଜନକ ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ତଥା ଶାସ୍ତ୍ରୀଜୀଙ୍କର ମହାନ ଜନ୍ମତିଥିରେ କେନ୍ଦ୍ରାପଡ଼ାର ତିନିମୁହାଣୀ ଗରାପୁର ଗାନ୍ଧୀ ମୂର୍ତ୍ତି ସ୍ଥଳୀରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ଶାସ୍ତ୍ରୀଜୀ ଗାନ୍ଧିଜୀଙ୍କର ଜୟ ଜୟକାର କରାଯାଇଥିଲା। ଗାନ୍ଧୀ ପଦଯାତ୍ରା ସ୍ମାରକୀ କମିଟି ପକ୍ଷରୁ ପ୍ରାଧ୍ୟାପକ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ଅଜୟ ସାମଲ, ସମ୍ପାଦକ ଯୁବ ସମାଜସେବୀ ତଥା ଗାନ୍ଧୀବାଦୀ ନେତା ରାଜେଶ ପଣ୍ଡାଙ୍କର ମିଳିତ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ନନ୍ଦକିଶୋର ପରିଡ଼ା, ଆଦିକନ୍ଦ ରାଉଳ, ଗୟାଧର ଧଳ, ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେଉରା, ପୂର୍ବତନ ସରପଞ୍ଚ ଦାଶରଥୀ ଜେନା ପ୍ରଭୃତି ଅନେକ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସୁରେଶ ଚନ୍ଦ୍ର ପଟ୍ଟନାୟକ, ଡକ୍ଟର ଚୈତନ୍ୟ ଚରଣ ପରିଡ଼ା ପ୍ରଭୃତି ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଜିଲ୍ଲାର ଏକମାତ୍ର ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବିମ୍ବାଧର ମୁଦୁଲି। ପରେ ପରେ ଡେରାବିଶ ବ୍ଲକର ନୀଳିକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିକୁ କିଛି ମାସ ତଳେ କେହି ଦୁର୍ବୃତ୍ତ ବିଳମ୍ବିତ ରାତ୍ରିରେ ଭାଙ୍ଗି ଦେଇଥିବାରୁ ସେତେବେଳେ ତାହା ଜୋର ଚର୍ଚ୍ଚା ଧରିଥିଲା। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା କ୍ଷଣି ଶହ ଶହ ସଂଖ୍ୟାରେ ଗାନ୍ଧୀ ପ୍ରେମୀ ସେଠାରେ ଉପସ୍ଥିତ ରହି ଏହି ଘଟଣାକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ପ୍ରଶାସନକୁ ଲିଖିତ ଭାବରେ ଅବଗତ କରିଥିଲେ। ପ୍ରସ୍ତାବ ନେଇଥିଲେ କି ପୁନର୍ବାର ଉକ୍ତ ସ୍ଥାନରେ ନୂତନ ଗାନ୍ଧୀ ମୂର୍ତ୍ତି ସ୍ଥାପନ କରିବା ପାଇଁ। ଫଳସ୍ୱରୂପ ତାହା ହିଁ ଉକ୍ତ ଗାନ୍ଧୀ ଜୟନ୍ତୀରେ ନୂତନ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ସଭାରେ ସଭାପତିତ୍ୱ କରିଥିଲେ ପୂର୍ବତନ ସଭାପତି ଅଜୟ କୁମାର ସାମଲ। ସଂଯୋଜନା କରିଥିଲେ ଆଇନଜୀବୀ ବିଜୟ କୁମାର ପରିଡ଼ା, ରାଜେଶ ପଣ୍ଡା, ପ୍ରଭାକର ସାମଲ, ଗୋଲକ ଚନ୍ଦ୍ର ଭୋଇ, ପ୍ରମୋଦ କୁମାର ବେହେରା, କରୁଣାକର ସ୍ୱାଇଁ, ଯଦୁମଣି ଦାସ, ଅଭୟ କୁମାର ପରିଡ଼ା, ଆଦିକନ୍ଦ ସ୍ୱାଇଁ, ପ୍ରତାପ କୁମାର ବେହେରା ସରପଞ୍ଚ କାଉପଡ଼ା, ସଞ୍ଜୟ କୁମାର ବସନ୍ତିଆ, ଅଭିମନ୍ୟୁ ରାଉତ ଗାନ୍ଧୀବାଦୀ କର୍ମୀ, ବେବର୍ତ୍ତା ଅଜୟ ବଲ୍ଲଭ ଦାସ ସାମ୍ବାଦିକ, ଖୁର୍ସିଦ ଆଲାମ ଖାଁ ସାମ୍ବାଦିକ, ଧୀରେନ କୁମାର ଜେନା ପ୍ରଧାନ ଶିକ୍ଷକ, ନୀଳିକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନୀଳିକଳା, ଅଳାବାଙ୍କ ପ୍ରଭୃତି ପାଖଆଖ ଗ୍ରାମର ଶହ ଶହ ସଂଖ୍ୟାର ଛାତ୍ର, ଯୁବକ, ମହିଳା ଆଦି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ। ପ୍ରତିଷ୍ଠାନ ଯେଉଁ ପଦଯାତ୍ରା କମିଟିର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ହିସାବରେ ଆଜି ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ, ସେ ସମ୍ପର୍କରେ କ'ଣ ସୂଚନା?
ଆମର ଦୃଷ୍ଟିଗୋଚର ହେଲା, ନୀଳକଣା ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିଙ୍କର ଅବକ୍ଷୟ ଘଟିଛି। ତେଣୁ ସେଇଦିନ ତା ପରଦିନ ଆମେ ଆସିଥିଲୁ, ଆପଣମାନେ ସମସ୍ତେ ବି ଆସିଥିଲେ। ଏ କଥାକୁ ଲୋକଲୋଚନକୁ ଅଣାଯାଇ ଜିଲ୍ଲାପାଳ, SP ଏବଂ ଏ ଯେଉଁ IIC ଡେରାବିଶ, ତାଙ୍କୁ ମଧ୍ୟ ଜଣାଇ ଦିଆଗଲା। ତେଣୁ ପରବର୍ତ୍ତୀ ଅବସ୍ଥାରେ ବିଜୟ ପରିଡ଼ା ଏବଂ ଆମର ପ୍ରଭାକର ସାମଲ ଏବଂ ଅନ୍ୟମାନଙ୍କ ନେତୃତ୍ୱରେ ଏ ନୂଆ ପ୍ରତିମୂର୍ତ୍ତି ଏଠି ସ୍ଥାପନ ହେଲା। ଏଟା ଖୁସି ଏବଂ ଧନ୍ୟବାଦର କଥା। ସମଗ୍ର ବିଶ୍ୱ ଯେତେବେଳେ ଗାନ୍ଧୀବାଦର ଜୟ ଜୟଗାନ କରୁଛି, ଗାନ୍ଧୀବାଦ କେବେ ମରେ ନା, ଗାନ୍ଧୀବାଦ ଚିର ଅମର ଏବଂ ଗାନ୍ଧୀଙ୍କର ନୀତି ଆଦର୍ଶ ମୌଳିକ ଚିନ୍ତାଧାରା ଆଜି ଅନେକ ଦିନ ପରେ ବି ବିଜେପି ଯେଉଁ ସ୍ୱାଧିକାର କଥା କହୁଛି, ଯେଉଁ ମାନେ ସ୍ୱାଧୀନ ଜୀବନଯାପନ କଥା କହୁଛି ଏବଂ ଆମ ନିଜ ଜିନିଷ ନିଜେ ବ୍ୟବହାର କରିବା କଥା କହୁଛି, ଗାନ୍ଧୀ ତ 100 ବର୍ଷ ଆଗରୁ ଏ କଥା କହିଥିଲେ। ଏଇଟା ଖୁସିର କଥା। ତେଣୁ ଆମେ ଆଜି ଦିନରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଉଭୟ ହେଉଛନ୍ତି ଶାନ୍ତିର ଦୂତ। ଜଣେ ଗାନ୍ଧୀର ଅହିଂସା କଥା କହୁଥିଲା ବେଳେ ଆଉ ଜଣେ ଜୟ ଯବାନ ଜୟ କିଷାନ କଥା କହିଥିଲେ। ଉଭୟଙ୍କର ଜନ୍ମତିଥିରେ ଆମେ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ଏ ଅଞ୍ଚଳବାସୀ ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ ଗ୍ରହଣ କରିକିରି ମୂର୍ତ୍ତିର ପୁନଃ ପ୍ରତିଷ୍ଠା କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଉନ୍ମୋଚନ ସମ୍ପର୍କରେ କ'ଣ କହିବେ?
ଏହି ବିଦ୍ୟାଳୟଟି 1930 ମସିହାରୁ ଦେଶ ସ୍ୱାଧୀନ ପୂର୍ବରୁ ଗଠନ କରାଯାଇଥିଲା ଏବଂ ଏ ଅଞ୍ଚଳର ଏହି ବିଦ୍ୟାଳୟ ବହୁ ବୁଦ୍ଧିଜୀବୀମାନଙ୍କୁ ପ୍ରକାଶ କରିଛି ଏବଂ ସେମାନେ ମଧ୍ୟ ବହୁତ ବଡ଼ ବଡ଼ ଉଚ୍ଚ ପଦାଧିକାରୀରେ ଅଛନ୍ତି। ଆଉ କିଛି ଦିନ ତଳେ ଏ ଏଠାରେ ପ୍ରତିଷ୍ଠା କରାଯାଇଥିବା ଗାନ୍ଧୀ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ତାକୁ ଭାଙ୍ଗିକିରି ଟିକେ ନଷ୍ଟଭ୍ରଷ୍ଟ କରିଦେଇଥିଲେ। ଯାହା ହଉ, ଏସବୁ ଖବର ପ୍ରକାଶିତ ହେଲା ପରେ ଏବଂ ସବୁ ଜାଣିଲା ପରେ ପୁରାତନ ଛାତ୍ର ସଂସଦ ଏବଂ ଆପଣଙ୍କର ଗାନ୍ଧୀ ସ୍ମୃତି କମିଟିର ସଭାପତି ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ, କର୍ମକର୍ତ୍ତା ବୃନ୍ଦ ଆଉ ଅନ୍ୟାନ୍ୟ ଗ୍ରାମବାସୀ, ବୁଦ୍ଧିଜୀବୀମାନେ ସମସ୍ତଙ୍କ ସହଯୋଗରେ ଆଜି ଗାନ୍ଧୀ ଜୟନ୍ତୀରେ ଆଜି ଗୋଟେ ପୂର୍ଣ୍ଣ ମୂର୍ତ୍ତି ମହାତ୍ମା ଗାନ୍ଧୀଙ୍କର ପ୍ରତିଷ୍ଠା ହୋଇପାରିଛି, ଯିଏକି ସାରା ବିଶ୍ୱ ଗାନ୍ଧିଜୀକୁ ମାନୁଛନ୍ତି ଏବଂ ସେ ଆମ ଜାତିର ପିତା। ତାଙ୍କର ଜନ୍ମଦିନରେ ଆଜି ଯେଉଁ ପ୍ରତିମୂର୍ତ୍ତିଟି ପ୍ରତିଷ୍ଠା ହେଲା ଏବଂ ତାହା ବଡ଼ ଆନନ୍ଦର କଥା। ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଯେଉଁମାନେ ମର୍ମାହତ ହୋଇଥିଲେ ଏଇସବୁ ଦୁଃଖଦ ଘଟଣା ଶୁଣି, ସେମାନେ ଆଜି ବହୁତ ଆନନ୍ଦିତ ଏବଂ ସେମାନେ ତାଙ୍କର ଖୁସି ଭାବ ପ୍ରକାଶ କରିବା ପାଇଁ ଏଠାରେ ଶହ ଶହ ସଂଖ୍ୟାରେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ତାଙ୍କ ପିଲାମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ଏତିକି ହେଉଛି ଏଟା ଖୁସିର କଥା।
ଧନ୍ୟବାଦ।